ଓଡ଼ିଶା କଂଗ୍ରେସ ବିଜେଡି ବିଧାୟକ ଓ ସାଂସଦଙ୍କୁ ପଠାଇଛି ମାଙ୍କଡ଼ ଫଟୋ ଓ ଚିଠି। ଫଟୋରେ ରହିଛି ତିନୋଟି ମାଙ୍କଡ଼, ମୁହଁ ବନ୍ଦ, ଆଖିରେ କଳା ଚଷମା, କାନରେ ହେଡଫୋନ। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ସୁପର ଚିଫ୍ ମିନିଷ୍ଟରଙ୍କ ଶାସନକୁ ଟାର୍ଗେଟ କରିଛି କଂଗ୍ରେସ। ମନ୍ତ୍ରୀମାନେ ଜଣେ ଆଇଏଏସ୍ ଅଫିସରଙ୍କ ପାଇଁ ମଞ୍ଚା ବାନ୍ଧିବା ଓ ଚୌକି ପକାଇବା ଦୁର୍ଭାଗ୍ୟଜନକ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସ ଦେଇଛି ଆହ୍ୱାନ। ମହାତ୍ମା ଗାନ୍ଧିଙ୍କ ତିନିଟି ମାଙ୍କଡ଼ ଭଳି ଏ ଫଟୋ, ହେଲେ ଟିକେ ଭିନ୍ନ ରୂପରେ। ଜଣେ ମାଙ୍କଡ଼ କାନରେ ଲଗେଇଛି ହେଡଫୋନ, ଆଉ ଜଣେ ପିନ୍ଧିଛି ମାସ୍କ, ଆଉ ଜଣେ ଆଖିରେ ଦେଇଛି କଳା ଚଷମା। ଭୁବନେଶ୍ବରରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ଅବସରରେ କଂଗ୍ରେସ ଏହି ଫଟୋ ଦେଖାଇ ରାଜ୍ୟ ସରକାରଙ୍କ ଶାସନ ମଡେଲ ଉପରେ ବର୍ଷିଛି। ସବୁ ବିଜେଡି ବିଧାୟକ ଏବଂ ସାଂସଦମାନଙ୍କୁ ଗୋଟିଏ ଚିଠି ସହ ତିନୋଟି ମାଙ୍କଡ଼ର ଫଟୋ ଦିଆଯାଇଥିବା କଂଗ୍ରେସ ପ୍ରଭାରୀ ଚେଲା କୁମାର କହିଛନ୍ତି। ପ୍ରମାଣ ସ୍ୱରୂପ ରେଜିଷ୍ଟ୍ରି ଚିଠିର ରସିଦ ମଧ୍ୟ ଦେଖାଇଛନ୍ତି ଚେଲା କୁମାର। ମାଙ୍କଡ଼ ଫଟୋ ତଳେ ଲେଖାଯାଇଛି, "Please listen, please speak, please see to save Odisha." ବିଜେଡିର ସିନିୟର ମିନିଷ୍ଟର ଏବଂ ବରିଷ୍ଠ ନେତାମାନେ ଜଣେ ସଚିବଙ୍କ ଗସ୍ତ ପୂର୍ବରୁ ମଞ୍ଚ ପ୍ରସ୍ତୁତ କରୁଛନ୍ତି। ସୁପର ଚିଫ୍ ମିନିଷ୍ଟରଙ୍କ ଆଗରୁ ସେମାନେ ସଭାସ୍ଥଳକୁ ଯାଇ କେମିତି ଲୋକଙ୍କ ଭିଡ଼ ଜମିବ, କେଉଁଠି ଚୌକି ପଡ଼ିବ, କେଉଁଠି ମାଇକ୍ ବନ୍ଧାଯିବ, କିଏ ପ୍ରଶ୍ନ କରିବ, ସେ ସବୁ କଥା ବୁଝୁଛନ୍ତି। ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଏହି ନେତାମାନେ କେମିତି ସହ୍ୟ କରିପାରୁଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜନପ୍ରତିନିଧିମାନଙ୍କ ଏହାଦ୍ୱାରା ସମ୍ମାନ ହାନି ଘଟୁଛି, ଗଣତନ୍ତ୍ରର ମାନ ହ୍ରାସ ପାଉଛି। ଏହା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ବୋଲି ଚେଲା କୁମାର କହିଛନ୍ତି। ଏଥିପାଇଁ ଆମ କଂଗ୍ରେସ କର୍ମୀମାନେ ସୁପର ସିଏମ୍ଙ୍କ ଗସ୍ତକୁ କଳା ପତାକା ଦେଖାଉଛନ୍ତି।
We are not intentionally want to defame anybody, but to restore the democracy. We have sent a photograph along with the letters. So I want to share it with you all. This is the photographs we have sent to all the legislators and the members of parliament of the BJD.
ରାଜ୍ୟରେ ଅଗଣତାନ୍ତ୍ରିକ ଭାବେ ଶାସନ ଚାଲିଛି। ସାରା ଭାରତବର୍ଷରେ ଏହି ମଡେଲରେ କେଉଁଠି ବି ଶାସନ ଚାଲିନି। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ଅଫିସର ରାଜକୁ ବରଖାସ୍ତ କରିବାକୁ ପଡ଼ିବ। ଆଜି ଲୋକପ୍ରତିନିଧିମାନଙ୍କ ଭଏସ ନାହିଁ। ସିବିଆଇ ଓ ଇଡିକୁ ଡରି ନବୀନ ଆଜି ଚୁପ୍ ବସିଛନ୍ତି। ସେଥିପାଇଁ ସେମାନେ ବିଜେପି ସହିତ ସମଝୋତା କରି ଆସୁଛନ୍ତି।
ଆଜି ଗଣତାନ୍ତ୍ରିକ ଉପାୟରେ ଯେଉଁ ସରକାର ଚାଲିବା କଥା, ପ୍ରତିନିଧିମାନଙ୍କ ଦ୍ୱାରା ଯେଉଁଟା ନିର୍ବାଚିତ ହେଇକରି ଆସିଛନ୍ତି, ଚାଲିବା କଥା ସରକାର ସେମାନଙ୍କର ନିୟମ ଅନୁସାରେ, ବର୍ତ୍ତମାନ ଅଫିସର ରାଜ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି ତାକୁ ବରଖାସ୍ତ କରିବାକୁ ପଡ଼ିବ। ଏଥିରେ ଜନସାଧାରଣଙ୍କୁ ମୁଁ ଆପିଲ୍ କରୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାହାରକୁ ବାହାରନ୍ତୁ ଏବଂ ସମସ୍ତେ ଆହ୍ୱାନ ଦେଉଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଆମେ ଆପଣମାନଙ୍କର ସେବା କରିବା ପାଇଁ ରାଜି ଅଛୁ, କିନ୍ତୁ ଅନ୍ୟାୟ ଉପରେ ଯାହା କରିଯାଉଛନ୍ତି ବିଜେଡି ସରକାର ତାକୁ ବରଦାସ୍ତ କରିବା ନାହିଁ। ଆପଣମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀଠୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ଆମର ଯେଉଁ କର୍ମୀମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି, ସମସ୍ତେ ୟାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
କଂଗ୍ରେସର ଏହି ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ତେବେ ଆଗାମୀ ଦିନରେ କଂଗ୍ରେସ ଉଭୟ ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାରଙ୍କ ବିରୋଧରେ ଆନ୍ଦୋଳନ ଜୋରଦାର କରିବ ବୋଲି କହିଛି। Bureau report, Odisha reporter.